ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇଦେବା ନାଁରେ ଚାଲିଛି ଅନଲାଇନ ଠକେଇ। ଅନଲାଇନରେ ଉପଲବ୍ଧ ଏକ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ। ଉତ୍ସବ ନାଁରେ ଉପଲବ୍ଧ ଏହି ଆପ୍ ଜରିଆରେ ଠକେଇ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଏହି ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ଲଗାଯାଇଛି। ଅନଲାଇନରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ ବୁକିଂ କରିବାକୁ କୁହାଯାଉଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଏବଂ ନିର୍ମାଲ୍ୟ ପଠାଯିବ ବୋଲି ଅଫର ଦିଆଯାଇଛି। ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା ଏବଂ ଶ୍ରୀବିଗ୍ରହଙ୍କ ମାସିକିଆ ପୂଜା ପାଇଁ 8,100 ଟଙ୍କା ପୈଠ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର ସେବାୟତ କହିଛନ୍ତି, ଶ୍ରୀମନ୍ଦିର କିମ୍ବା କୌଣସି ନିଯୋଗ ତରଫରୁ ଏପରି ବ୍ୟବସ୍ଥା କରାଯାଇ ନାହିଁ। ଭକ୍ତ ଚାହିଁଲେ ଅନ୍ନଦାନ ଆଟିକା ଯୋଜନାରେ କିମ୍ବା ପଣ୍ଡାମାନଙ୍କ ମାଧ୍ୟମରେ ସିଧାସଳଖ ଶ୍ରୀମନ୍ଦିରକୁ ଆସି ଦାନ କରିପାରିବେ। ଅନଲାଇନ ଆପ୍ ଠକେଇ ସମ୍ପର୍କରେ ସିଂହଦ୍ବାର ଥାନାରେ ଏତଲା ଦିଆଯିବ ବୋଲି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ କହିଛନ୍ତି।
ଲର୍ଡ ଜଗନ୍ନାଥ ଟେମ୍ପଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି। ଯେମିତି ପ୍ରଥମ ହେଲା ମାସିକିଆ ପୂଜା 8,000 ଟଙ୍କା, ତାପରେ ସଂକଳ୍ପ ଗୋତ୍ର ପୂଜା 800 ଟଙ୍କା, ତାପରେ ରଥଯାତ୍ରା ବିଶେଷ ଦାନ 5,000 ଟଙ୍କା, ତାପରେ ପରିବାର ପୂଜା 10,000 ଟଙ୍କା। ଏମାନେ ଖାଲି ଏତିକି କରିନାହାନ୍ତି, ଆମର ରିଚୁଆଲ ସହିତ ବି ହାତ ମାରି ଦେଇଛନ୍ତି। ମାନେ ଆମ ରୀତିନୀତି ଯେଉଁ ଜଗନ୍ନାଥ ମନ୍ଦିରର, ତା ଦେହରେ ବି ସେମାନେ ହାତ ମାରିଛନ୍ତି। କେମିତିଆ ମାନେ ସେମାନେ ଗୋଟେ ଆଟିକା ବନ୍ଧା କରୁଛନ୍ତି, 11,000 ନେଉଛନ୍ତି। ମୁଁ ତାଙ୍କୁ ଟ୍ରେସ୍ ଆଉଟ୍ କଲି ରଥଯାତ୍ରା ଦିନ। ତ ଯେହେତୁ ରଥଯାତ୍ରା ଦିନ ହ୍ୟୁଜ୍ ପରିମାଣର ଭକ୍ତ ସବୁ ଆସୁଛନ୍ତି, ମାନେ ସେମାନେ ଏମିତି ବିଭିନ୍ନ ଆପ୍ ଜରିଆରେ ଭକ୍ତମାନଙ୍କୁ ଏମିତି ଶୋଷଣ କରୁଛନ୍ତି। ବିଧିବଦ୍ଧ ଭାବେ ମୁଁ ଏଫଆଇଆର୍କୁ ରିଜର୍ଭ ରଖିଛି, ମୁଁ ତାଙ୍କ ନାଁରେ କେସ୍ ଦେବି।